ଦୁଇଟି ଧାନ ବୋଝେଇ ଟ୍ରକ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ। ଅନ୍ୟ ଜିଲ୍ଲାରୁ ବରଗଡ଼ ଭେଡେନ ବ୍ଲକକୁ ଧାନ ଚୋରା ଚାଲାଣ ବେଳେ ଦୁଇଟି ଧାନ ବୋଝେଇ ଟ୍ରକ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ବ୍ଲକ ସ୍ତରୀୟ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଧାନ ଗାଡ଼ି ଜବତ ହୋଇଛି। ଘଟଣାସ୍ଥଳରେ ବରଗଡ଼ ଉପଜିଲ୍ଲାପାଳ ଏବଂ ଭେଡେନ ବିଡିଓ ପହଞ୍ଚି ତଦନ୍ତ କରୁଛନ୍ତି। ଗତ 9 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା। ଟୋକନକୁ ନେଇ ପ୍ରଥମେ ଦେଖାଦେଇଥିଲା ବିବାଦ।
ଏ ଯେଉଁ ଆମର ଦୁଇଟା ଟ୍ରକ୍ ଆଉ ଗୋଟେ ଟ୍ରାକ୍ଟର ଏ ଧାନ ନେଉଥିଲେ, ଇଲିଗାଲ ଟ୍ରାନ୍ସପୋର୍ଟ ବୋଲି ଆମେ ଜାଣିଲୁ। ସେଇଟା ଆମର ସବଡିଭିଜନାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହିସାବରେ ସେଇଠି ଆମେ ଇଣ୍ଟରସେପ୍ଟ କରିକିରି ପୁଛତାଛ କଲା ସମୟରେ ଡ୍ରାଇଭର ଦୁଇ ଜଣ ଫେରାର ହେଇଗଲେ। ତ ଏଇଠି ବାକି ଯେଉଁ ସେଇଠି ପ୍ରେଜେଣ୍ଟ ଥିଲେ, ଗୋଟେ ଟ୍ରାକ୍ଟର ଡ୍ରାଇଭର ଏବଂ ଆଉ ଜଣେ ପିଲା ଆଉ କିଛି ଲେବରର ଥିଲେ। ତ ଆମେ ଇଣ୍ଟରୋଗେସନ୍ ଜାଣିପାରିଲୁ ଯେ ସେଇଟା ଆକ୍ଚୁଆଲି ଆମର ଜିଲ୍ଲାର ନୁହେଁ, ବାହାର ଜିଲ୍ଲାରୁ ସେଇଟା ଚାଲାଣ କରାହେଉଥିଲା, ସେଇଠିକି ଏଇଠି ବିକିବା ପାଇଁ ସେଇଟା ଅଣା ହେଉଥିଲା।
ବ୍ୟୋମକେଶ କର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ବ୍ୟୋମକେଶ, ବଡ଼ କଥା ହେଲା ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଯେଉଁ ଧାନ ଗାଡ଼ି ଜବତ ହୋଇଛି, ଯାହା କୁହାଯାଉଛି କି ବାହାର ଜାଗାରୁ ଆସୁଥିଲା, ଜିଲ୍ଲା ମଧ୍ୟକୁ ଚାଲାଣ କରାଯାଉଥିଲା ଏବଂ ଏଠାରେ ହୁଏତ ବିକ୍ରି କରାଯାଇଥାନ୍ତା। ଏଠି ଏତେ ପ୍ରକାର ଟୋକନ ବ୍ୟବସ୍ଥାକୁ କୁହନ୍ତୁ ବା ଧାନ କିଣାକୁ ନେଇକି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ, ଇଏ ଗୋଟେ ଖୋଲା ଚାଲିଥିଲା। ମାନେ ଦଲାଲ ମାନେ ଏବେ ବି ଆକ୍ଟିଭ ଅଛନ୍ତି, ଭିତରୁ ବାହାରକୁ ଯାଉ ବା ବାହାର ଜିଲ୍ଲାରୁ ଭିତରକୁ ଆସୁ, ଇଏ କାରବାର ହେଉଛି ଏବେ ବି। ହୁଏତ ଏଠାରେ ଆଣିକି ସେମାନେ ତାଙ୍କ ଧାନକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିବେ, ନାହିଁ ତ ଫିର ଯଦି ଏଠାକାର ଚାଷୀ କେହି ବାହାରକୁ ଛାଡୁଛନ୍ତି, ତାହେଲେ ମଧ୍ୟ ଏଇଟା ଗୋଟେ ଚିନ୍ତାର ବିଷୟ। ବ୍ୟୋମକେଶ।
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଧାନ କିଣା ବିକାରେ ଗୋଟିଏ କଥା ବର୍ତ୍ତମାନ ଦେଖନ୍ତୁ, ଯୋଉ ଟୋକନ ବ୍ୟବସ୍ଥା କରାଯାଇଛି, ଟୋକନ ବ୍ୟବସ୍ଥା ଏଭଳି ଲୋକଙ୍କୁ ବର୍ତ୍ତମାନ ଦିଆଯାଉଛି ଟୋକନ ଯେ ହୀରାକୁଦର କମାଣ୍ଡ ଅଞ୍ଚଳରେ ଯୋଉ ତଳି ଅଞ୍ଚଳରେ ଯୋଉମାନେ ଚାଷ କରୁଛନ୍ତି, ତାଙ୍କର ପ୍ରାୟ 40% ଧାନ ଅମଳ ସରିସାରିଛି। କିନ୍ତୁ ସେମାନେ କରିବେ କଣ? ଧାନ ଅମଳ ସରିଲା ପରେ ସେମାନେ ଯଦି ଖଳାରେ ମଡେଇକିରି ଧାନ ବସ୍ତା ପ୍ୟାକିଂ କରିକିରି ଘରେ ଥାପି ବାରିକି ରଖିବେ ଏବଂ ପରବର୍ତ୍ତୀ ଚାଷ ପାଇଁ ସେମାନେ ପ୍ରସ୍ତୁତି ହେବାକୁ ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି, ତ ସେଇ ସମୟରେ ସେମାନେ କରିବେ ବା କଣ? ଯାହାକୁ ନେଇକିରି ସେମାନେ ଅଣ୍ଡର ରେଟରେ ବିକିବା ପାଇଁ ବାଧ୍ୟ। ସେ ଯୋଉ ମିଲକୁ ଯାଉ, ଯୋଉ ଜାଗାକୁ ଯାଉ, କିନ୍ତୁ ତାଙ୍କୁ ଇମିଡିଏଟ ପଇସା ଦରକାର ଅଛି। ଟୋକନ ସିଷ୍ଟମ କରାହେଇଛି।
ନାଇଁ, ଟୋକନ ସିଷ୍ଟମକୁ ନେଇକି ବ୍ୟୋମକେଶ ମଧ୍ୟ ବିବାଦ ଦେଖା ଦେଇଥିଲା ଏବଂ ଯାହା ଆପଣ କହୁଛନ୍ତି ଏହା ହିଁ ରହିଥିଲା ସମସ୍ୟା କି କିଛି ଜାଗାରେ ଯୋଉଠି ଚାଷୀଙ୍କର ଧାନ ଅମଳ ଠିକ ଭାବରେ ହୋଇନାହିଁ, ତାଙ୍କୁ ଟୋକନ ମିଳିଯାଇଛି, କିନ୍ତୁ ଯେଉଁମାନେ ଅମଳ କରିସାରିଛନ୍ତି, ପୁରାପୁରି ପ୍ରସ୍ତୁତ ରହିଛନ୍ତି ବିକ୍ରି ପାଇଁ, ସେମାନଙ୍କୁ ଟୋକନ ମିଳିନାହିଁ। ତେଣୁ ସେମାନେ ତାଙ୍କ ଟର୍ନକୁ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ୟା ଭିତରେ ସେମାନଙ୍କୁ ପରବର୍ତ୍ତୀ ଚାଷ ପାଇଁ ମଧ୍ୟ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତେଣୁ ପଇସା ଦରକାର। ଏଇଟା ଗୋଟେ କାରଣ କି ଆମେ କହିବା କୋଉଠି ତଳ ଯେତେ କମ ଦରରେ ହଉ ପଛେ ଚାଷୀ ଧାନ ବିକ୍ରି କରୁଛି ଏବଂ ଏ ଟୋକନ ଯେଉଁମାନଙ୍କୁ ମିଳିଛି ସେମାନେ ବାହାରୁ କୋଉଠାରୁ ଇମ୍ପୋର୍ଟ କରୁଛନ୍ତି କି? ସେ ଇଏ ଯୋଉ ଗାଡ଼ି ଜବତ କରାଯାଇଛି, ୟାର କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, କାଲି ଯୋଉ ଇଏ ତ ପ୍ରଥମ ଏଇ ଗୋଟେ ନମୁନା ମାତ୍ର। ଇଏ ଗୋଟେ ଗାଡି ଧରା ପଡିଛି, ଦୁଇଟି ଗାଡି ଟ୍ରକ୍ ଧରା ପଡିଛି ଏବଂ ଗୋଟେ ଟ୍ରାକ୍ଟର ଧରା ପଡିଛି, ଇଏ ମାତ୍ର ନମୁନା। କିନ୍ତୁ ଜିଲ୍ଲାରେ ଭାବନ୍ତୁ, ଚାରିଟି ବ୍ଲକରେ ଜଳସେଚିତ ଅଞ୍ଚଳ ରହିଛି ଏବଂ ଆଉ ଯୋଉ ଆଠଟି ବ୍ଲକ ରହିଲା ସେଠି ଅଣଜଳସେଚିତ ଧାନ। ତେଣୁକରି ଏ ଯୋଉ ଜଳସେଚିତ ଅଞ୍ଚଳରେ ବର୍ତ୍ତମାନ ଧାନ ଅମଳ ସରିଯାଇଛି, ସେମାନେ ଧାନ ବିକିବା ପାଇଁ ବାଧ୍ୟ। ଧାନ ବିକିଲେ ଯାଇ ପରବର୍ତ୍ତୀ ଚାଷ ପାଇଁ ସେମାନେ ପ୍ରସ୍ତୁତ ହେବେ। ଏଇ ଯୋଉ ତାଙ୍କର ଯୋଉ ରହିଛି ଦୁଇଟି ଋତୁର ଯୋଉ ଚାଷ କରୁଛନ୍ତି, ସେଇ ସମୟରେ ଯୋଉମାନେ ଟୋକନ ବ୍ୟବସ୍ଥା କରୁଛନ୍ତି ସେମାନେ ଜାଣିବା କଥା ଯେ ଜିଲ୍ଲାର କେତୋଟି ବ୍ଲକରେ ଅଣ ଜଳସେଚିତ ରହିଛି, କେତୋଟି ବ୍ଲକରେ ଜଳସେଚିତ ରହିଛି, ଆଣ୍ଟ ମାଲ ବାହାଲ ଯୋଉ କିସମ ରହିଛି ସେ କିସମରେ କେତେବେଳେ ଧାନ ପ୍ରସ୍ତୁତ ହୁଏ, ଏସବୁ ଜିନିଷ ଯେତେବେଳେ ତାଙ୍କ ନଲେଜରେ ରହିବ, ତାପରେ ଯାଇକି ସେମାନେ ଠିକ ହିସାବରେ ଟୋକନ ଠିକ ଲୋକଙ୍କୁ ପହଞ୍ଚି ପାରିବ।
ଏକଦମ ଠିକ। ଆମେ ଆପଣଙ୍କ ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ବି ଏଇ ଘଟଣା ଯେତିକି ବି ଟୋକନ ଦିଆଯାଇଛି ତାକୁ ବି ଯଦି ରିଭାଇଜ କରିବାର ଆବଶ୍ୟକତା ରହୁଛି, ତାକୁ ଆଉଥରେ କନସିଡର କରିବାର ଆବଶ୍ୟକତା ରହୁଛି। ଆପଣ ଯାହା କହୁଛନ୍ତି, କୋଉ ଜାଗା ପ୍ରକୃତରେ ଆଗେ ଦେଖିବା ପାଇଁ ପଡ଼ିବ, କୋଉଠି ଜଲ୍ଦି ଅମଳ ହେଉଛି, କୋଉଠାରେ ଲେଟ୍ରେ ଅମଳ ହେଉଛି, ଜଳସେଚିତ ଅଣଜଳସେଚିତ ଏଇ ଯେଉଁ ଦୁଇ ପ୍ରକାର ଜାଗାରେ ବର୍ତ୍ତମାନ ଧାନ ଚାଷ କରାଯାଉଛି, ତାକୁ ନେଇକରି ଟୋକନ ନିଶ୍ଚିତ ଭାବରେ ବଣ୍ଟାଯିବା କଥା, ଯାହାକି ହୋଇନାହିଁ ବୋଲି ପୂର୍ବରୁ ମଧ୍ୟ ବିବାଦ ଦେଖାଦେଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଦୁଇଟି ଧାନ ବୋଝେଇ ଟ୍ରକ୍ ଏବଂ ଗୋଟିଏ ଟ୍ରାକ୍ଟରକୁ ଜବତ କରାଯାଉଛି, ଏଇଟା ଦେଖାଉଛି କଥାକୁ ଧାନ କିଣା ବିକାରେ ବର୍ତ୍ତମାନ ଗୋଟେ ଅସୁବିଧା ଦେଇକି ଗତି କରୁଛନ୍ତି ଚାଷୀ, କୋଉଠି ଏକଦମ କମ୍ ଦରରେ ସେମାନେ ତାଙ୍କ ଧାନକୁ ବିକିବା ପାଇଁ ବାଧ୍ୟ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ଥିଲେ ଆମ ସହିତ, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।